ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏ ପ୍ରଥମାଷ୍ଟମୀ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଏଇଟା ହେଉଛି ପ୍ରଥମାଷ୍ଟମୀ ଦିନର ମର୍ଣ୍ଣିଂର ଭିଡ଼ିଓଟା। ଏବେ 5ଟା ବାଜିଛି ଆଉ ବାବା ମମି ଆସିକି ଅଲରେଡ଼ି ପହଞ୍ଚି ଯାଇଛନ୍ତି। ପ୍ଲାନିଂ ସେଇ ହିସାବରେ ଥିଲା, ତ ସେମାନେ ଆସିକି ପହଞ୍ଚିକି ପୁଅକୁ ପରୁହାଁ କରିବେ ବୋଲି। ତ ଏଠି ଜିନିଷପତ୍ର ସବୁ ଖେଳା ହେଇଛି, ବ୍ୟାଗ୍ରୁ ବି କିଛି ସାମାନ ବାହାର କରାହେଇନି। ବାକି ପିଠାଟା ଏଇଠି ବାହାର କରାହେଇଯାଇଥିଲା, କାହିଁକିନା ଖରାପ ହେଇଯିବ କାଳେ। ରାତିରୁ ମମି ବନେଇକି ଆଣିଥିଲା। ତ ଯେହେତୁ ଆମ ଘରେ ବନାଯିବନି, ମୋ ଶାଶୁ ଘରେ ଜଣେ ଜେଜେ ଆମର ହେବେ, ସେ ଏକ୍ସପେକ୍ଟ କରିଛନ୍ତି ଯେହେତୁ ବର୍ଷ ପୁରିନି, ତ ସେଥିପାଇଁ ମମି ଘରୁ ବନେଇକି ଆଣିଥିଲା। ଏଇଠି ସବୁ ପରିବା କଟା ହେଇକି କୁକରରେ ବସା ହେଇଛି, ଘାଣ୍ଟ ବନାଯିବ, କାହିଁକିନା ପିଠା ସାଙ୍ଗରେ ଘାଣ୍ଟ ବି ପୂଜା କରାଯାଏ। ତ ଏଇଠି ପାଣି ବି ପୁଅର ମୁଁ ବସେଇଛି, ପୁଅକୁ ଗାଧେଇ ଦେବି ବୋଲି। ଚାଲନ୍ତୁ, ମୁଁ ଏବେ ପୁଅକୁ ଗାଧେଇ ଦେଉଛି।
ବାବା, ଅନା ଟିକେ।
ଏଇଠି ଏବେ ପୁଅକୁ ମୁଁ ଗାଧେଇ ଦେଇକି ନେଇ ଆସିଛି।
ଦେଖ ଟିକେ, ଦେଖ ଟିକେ।
ଦେଖନ୍ତୁ ସେ କେମିତି ବସିଛି। ତ 5ଟା ବାଜିଥିଲା ଯେହେତୁ ମୁଁ ତାକୁ ବେଶୀ ଗାଧେଇ ନ ଦେଇକି ଅଳ୍ପ ଗାଧେଇ ଦେଲି। ତେବେ ଚାଲନ୍ତୁ, ମୁଁ ତାକୁ ରେଡ଼ି କରିଦେଉଛି। ରେଡ଼ି କରିସାରିଲା ପରେ ସେ ବନ୍ଦାଯିବ। ଏଇଠି ମମି ଏବେ କଳସ ପୂଜା କରୁଛି, କାହିଁକିନା ଆମର ଯେକୌଣସି ପୂଜା ଆରମ୍ଭରୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ। ତ ସେଥିପାଇଁ ମମି ଏଇଠି କଳସଙ୍କୁ ପୂଜା କରୁଛି। ଆଉ ଏଇଠି କଳସଙ୍କୁ ଗୋଟେ ନୂଆ କପଡ଼ା ପିନ୍ଧଉଛି, କାହିଁକିନା ଯିଏ ବେବି ଆମର ପ୍ରଥମ ପରୁହାଁ ହେବ, ତା କାନ୍ଧରେ ବି ନୂଆ ବସ୍ତ୍ର ପିନ୍ଧିବା ସହିତ ନୂଆ ମାନେ କାନ୍ଧରେ ବି ଗୋଟେ ତା'ର ପାଟ ପକାଯାଏ, ମାନେ ପାଟ କପଡ଼ା ଗୋଟେ ପକାଯାଏ। ତ ସେଥିପାଇଁ ପ୍ରଥମେ ଗଣେଶଙ୍କୁ ନୂଆ ବସ୍ତ୍ର ଦିଆହେଲା, ତାପରେ ପୁଅକୁ ବି ପିନ୍ଧା ହେଇକି ସେ ବନ୍ଦାଯିବ। ତ ଏଠି ଦୀପ ଫିପ ଲଗେଇକି ମମି ରେଡ଼ି କରୁଛି। ତ ମୁଁ ସେଠି ପୁଅକୁ ଧରିକି ଠିଆ ହେଇଥିଲି। ତ ମମି ଏଠି ରେଡ଼ି କରିସାରିଲା ପରେ ମୁଁ ପୁଅକୁ ବସେଇବି, ମମି ତାକୁ ବନ୍ଦେଇବ। ଚାଲନ୍ତୁ ଦେଖିବା କ'ଣ କରୁଛି।
ନା, ଫାଟୁଛି ଆପଣଙ୍କ ଫଟୋ ଉଠୁନାହାନ୍ତି।
ଏଇଠି ଦେଖନ୍ତୁ, ଏବେ ପୂଜା ଅଲରେଡ଼ି ସରିଗଲାଣି ବନ୍ଦାଣ। ତ ବନ୍ଦାଣ ସରିଲା ପରେ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ବୋଲି। ଏଇଠି କଳସ ପୂଜା ତ ଅଲରେଡ଼ି ସରିଯାଇଥିଲା। ତ ତାପରେ ଏଇଠି ଥାଳିରେ ପିଠା, ମିଠା ଆଉ ଆମର ଦୀପ, ସେ ଆଳତି, ତରକାରୀ ସବୁ ଯାହା ଯାହା ବନ୍ଦାଣରେ ଲାଗିଥିଲା ସବୁ ଏଇଠି ଅଛି। ଆଉ ଏଇ ସବୁ ଜିନିଷ ମାମୁଁ ଘରୁ ହିଁ ଆସେ, ମାନେ ବେବିର ପ୍ରଥମ ପରୁହାଁରେ ଯାହା ବି ଜିନିଷ ଦରକାର ସବୁ ମାମୁଁ ଘରୁ ଆସେ। ଏଇଟା ଦେଖନ୍ତୁ, ଏଇଟା ଚାନ୍ଦିର ଗିନାଟା, ମାନେ ରୂପାର ଗିନାଟା। ତ ଏଇଟା ଏଥିରେ ଚନ୍ଦନ ଆଉ ସିନ୍ଦୁର ଲଗାଇବା ପାଇଁ ମମି ତା ପାଇଁ ଆଣିଥିଲା। କ୍ୟୁଟ୍ ଗିନାଟା ପୁରା। ଦେଖନ୍ତୁ, ଇଏ ତାର ଘଣ୍ଟି ପାଇଯାଇଛି, ନୂଆ ଘଣ୍ଟି, କାହିଁକିନା ମୋର ଆଗରୁ ଯେଉଁ ଘଣ୍ଟି ଥିଲା ଛୋଟ ଘଣ୍ଟି, ତାକୁ ସେଟା ଆଉ ପସନ୍ଦ ଆସୁନି। ଏଇଟା ବଡ଼ ଘଣ୍ଟି ବି ପସନ୍ଦ ଆସିଯାଉଛି। ତ ଏଇଟାକୁ ଧରିକି ତାର ବଜାଉଛି ଆମର ଅକ୍ଷତ ବାବା।
ବାବା, ଟିକେ ପ୍ରଭୁ କରିଦେଲୁ, ପ୍ରଭୁ କରିଦେଲୁ ଠାକୁରଙ୍କୁ। ପ୍ରଭୁ ଟିକେ ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ। ହଁ, ମମି ହୁଳହୁଳି ପକଉଥିଲା, ମମି ତାର ପରୁହାଁ କରୁଥିଲା, ବନ୍ଦଉଥିଲା। ଘଣ୍ଟି ବଜେଇବା ମାନେ ଡ୍ୟୁଟିଟା ତାର ଥିଲା, ଆଉ ମମିକି ବଜେଇବା ପାଇଁ ବନଉଥିଲା, ସେ ତାର ଘଣ୍ଟି ବଜାଉଥିଲା। ଚାଲ ବାବା, ଯିବା ଖାଇବା। ସକାଳୁ ସକାଳୁ ଭୋରୁ ଭୋରୁ ମମି ହେରିକା ଆସିକି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ମମି ଖାଲି ଫ୍ରେଶ୍ ହେଇ ପଡ଼ିଲା ଟିକେ, ଫ୍ରେଶ୍ ହେଇକି ତାପରେ ସାଙ୍ଗେ ସାଙ୍ଗେ ପୁଅକୁ ବନ୍ଦାଣ କାମ ପୁଅର ଷ୍ଟାର୍ଟ ହେଇଗଲା। ଆଉ ଜଲ୍ଦି ବନ୍ଦା ହେବା କଥା। ତ ତାପରେ ଆମର ହେବନି, ତ ଏମିତିରେ ଆମର ଜଣେ ଜେଜେ ଏକ୍ସପାୟାର୍ଡ଼ କରିଥିଲେ ଶାଶୁଘରେ, ତ ଘରେ ପିଠା ପିଠା କିଛି ହେବନି। ସେଥିପାଇଁ ମମି ସିଆଡ଼ୁ ବନେଇକି ମାନେ ନେଇକି ଆସିଥିଲା ଜଲ୍ଦି। ସେଥିପାଇଁ ପ୍ଲାନିଂ କରିଥିଲା ସକାଳୁ ଆସିକି ପହଞ୍ଚିକି ତାକୁ ବନ୍ଦେଇବା ପାଇଁ। ତ ସରିଲା ଫାର୍ଷ୍ଟ ପରୁଆ, ତାକୁ ଚାଲିଲେ ଏବେ ଖାଇବାକୁ ଦେବି। ବାକି ଦିନ ସାରାରେ କ'ଣ ଭିଡ଼ିଓ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଏଇଠି ଏବେ ବନ୍ଦାଣ କାମ ସବୁ ସରିଗଲା। ମୁଁ ଏଇଠି ଏବେ ଆସିଲି ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ିବା ପାଇଁ। ଦେଖନ୍ତୁ, ପୁରା ଟ୍ରାଡ଼ିସନାଲ୍ ଲୁକ୍ ସେ ଯେଉଁ ଥାଳି ପାଇଁ। ତ ଏଠି ଏଣ୍ଡୁରି ପିଠା, କିଏ କିଏ ବି ହଳଦୀ ପତ୍ର ପିଠା କୁହନ୍ତି, ଆଉ ନଡ଼ିଆ ଆଉ ଛେନା ପୁର, ଛେନା ପୋଡ଼ ଆଉ ମିକ୍ସ ତରକାରୀ। ତ ମୁଁ ଚାଲିଲି, ଏବେ ହଜବେଣ୍ଡକୁ ଖାଇବାକୁ ଦେଇଦେଉଛି। ଦେଇ ଦେଇ ସାରିକି କଥା ହେଉଛି। ଦେଖନ୍ତୁ, ଏଇଠି ତରକାରୀ ଏତିକି ଆହୁରି ଆମେ ସମସ୍ତେ ଖାଇସାରିଲା ପରେ ଏତିକି ବଳିଛି ଆହୁରି। ବାପା, ମମି, ମୁଁ, ହଜବେଣ୍ଡ ଆମେ ଖାଇସାରିଲା ପରେ ଏତିକି ତରକାରୀ ବଳିଛି। ଆଉ ତା ସହିତ ପୁର ବି ବହୁତ ଗୁଡ଼ା ଅଛି। ତ ପୁର ଚକୁଳି ପିଠା ମଝିରେ ଯେଉଁ ପୁର ଦେଇକି କରାଯାଏ, ସେଇଟା ବହୁତ ଟେଷ୍ଟି ଲାଗେ। ସେଇଟା କରିବା ପାଇଁ ପ୍ଲାନିଂ ଅଛି ସନ୍ଧ୍ୟାରେ। ତା ସହିତ ପିଠା ବି ଏତିକି ଆହୁରି ଖାଇସାରିଲା ପରେ ବଳିଛି, ତାକୁ ପୁଣି ଦେଖିବା ରାତିରେ ଖାଇବା।
ଅଜା ଡାକିଲୁ ବାବା।
ନାହିଁ, ଦେଖ ଖାଇଲା ବେଳକୁ କେତେ ହେଉଛି।
ମାନେ
ହାଫ୍ ପ୍ଲେଟ୍।
ଦେଖିଛୁ, ଟ୍ରାଏ କରୁଛୁ ନା?
ହଁ, କେମିତି ଭଲ ସେଟା ଆହୁରି।
ବାବା, ଟିକେ ଟାଟା କରିଦେଲୁ, ଟାଟା।
ଟାଟା।
ଆଉ କହିଲୁ ମାମୁଁ, ମାମୁଁ କହିଦେଲୁ, ମାମୁଁ।
ମାମୁଁ, ମାମୁଁ।
ମାମୁଁ କହିଦେଲୁ ବାବା, ମାମୁଁ।
ଦିଅ ନଉନୁ।
ମାମୁଁ, ମାମୁଁ କହିଦେଲୁ ବାବା, ମାମୁଁ। ହଁ, ମାମୁଁ, ମାମୁଁ।
11ଟା ବାଜିଲାଣି ବା।
ମାମୁଁ କହୁଛି, ତାପରେ କି ହେଇଛୁ ନା, ମାମୁଁ ଟିକେ ଖୁସି ହେଇଯାଉ ଶୁଣିକି। ମାମୁଁ କହିଦେ ବାବା, ମାମୁଁ। ଟାଟା କରୁଛୁ, ଟାଟା। ପ୍ରଭୁ କହିଦେ, ପ୍ରଭୁ।
ଦୀପକୁ ଫୋନ୍ କରୁଥିଲେ। ଉଠେଇ ସାର, ମୁଁ ତାକୁ
ଏଇଠି ମମି ଆଜି ଆମର ଚିକେନ୍ କରୁଛି। ଆଉ ମମି ଚିକେନ୍ ବହୁତ ଟେଷ୍ଟି ବନାଏ, ମାନେ ପୁରା ସିମ୍ପଲ୍ ଆଇଟମ୍ ତାର, କିଛି ମସଲା ଫସଲା ବେଶୀ ପକାଏନି, ପୁରା ସିମ୍ପଲ୍ରେ ବନାଏ, ବଢ଼ିଆ କି ସିଝେ, ତାର ଟେଷ୍ଟ ବହୁତ ଅଲଗା ଲାଗେ। ତ ସେଇଟା ଯେହେତୁ ଆଜି ମମି ଆସିଛି, ତ ଆଉ ଆମେ ଆଜି ଆଉ ଚାନ୍ସ ମିସ୍ ନ କରିକି ତ ମମି ଉପରେ ଆଜି ଚିକେନ୍ ବନେଇବାଟା ପକେଇଦେଲୁ। ହଁ, ଏଇଟା ହେଉଛି ମିକ୍ସ ଭେଜ୍ଟା ଯେଉଁ ହେଇଥିଲା ସକାଳେ। ତ ମମି ତ ଖାଇବନି, ଚିକେନ୍ ଖାଇବନି, ତାର ମିକ୍ସ ଭେଜ୍ ଡାଲି ହେଇଛି, ଆଉ କ'ଣ ଚକଟା ଚକଟି କରିକି ସେ ଖାଇବ, ସେ ନନଭେଜ୍ ଖାଇବନି। ତ ଆମର ଚିକେନ୍ ଆଉ ସାଲାଡ଼।
ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓଟା। ତ ସନ୍ଧ୍ୟାରେ ଆମେ ପ୍ଲାନିଂ ଥିଲା ଷ୍ଟାର୍ଟର ଆଇଟମ୍ ବନେଇକି ଖାଇବା ପାଇଁ। ତ ଆମର ନନଭେଜ୍ର ଆଇଟମ୍ ଥିଲା। ମମି ଆମର ନନଭେଜ୍ ଖାଏନି, ତ ସେଇଥିପାଇଁ ତା ପାଇଁ ମୁଁ ପନିର ଟୀକା ବନେଇଥିଲି। ପନିର ଟୀକା ପାଇଁ ମୁଁ ଏଇଠି ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜ, ସେଥିରେ ଦହି ଆଉ ମସଲା ଗୁଣ୍ଡ ସବୁ ପକାଇକି ତାକୁ ମ୍ୟାରିନେଟ୍ କରିଦେଇଥିଲି। ତ ମ୍ୟାରିନେଟ୍ କରି ଛାଡ଼ି ଦେଇଥିଲି। ଏଇଟା ପରେ ଏଇଟା ଫ୍ରାଏ ହେବ। ତ ଏପଟେ ବଟରଟା ବି ଅଛି ଫ୍ରାଏ ହେବା ପାଇଁ। ଏଇଠି ମୁଁ ଚିକେନ୍ ପତ୍ରପୋଡ଼ା କରିବି। ତ ଚିକେନ୍ ପତ୍ରପୋଡ଼ା କରିବା ପାଇଁ ଏଠି ପିଆଜ ଆଉ ସବୁ କଟାକଟି କରି ରଖିଥିଲି। ତ ଚାଲନ୍ତୁ, ମୁଁ ଆଗ ପନିରଟା ଆଗ ବନେଇ ଦେଉଛି। ପନିର ବନେଇ ସାରିଲା ପରେ ଚିକେନଟା ବନେଇବି। ଏଇଠି ମୁଁ ଗୋଟେ ଥର ଅଲରେଡ଼ି ଫ୍ରାଏ କରିକି ବାହାର କରିସାରିଲିଣି ପନିର ଟୀକା। ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବହୁତ ଭଲ ବି ଅଛି ତା'ର, ମାନେ ସ୍ମେଲ୍ ତ ବହୁତ ବଢ଼ିଆ ଥିଲା। ତା ସହିତ ଏଇଠି ମୁଁ ଚିକେନକୁ ସିଝେଇ ଦେଇଛି। ସିଝେଇ ଦେଇ ସାରିଲା ପରେ ତାକୁ ଟିକେ ଛୋଟ ଛୋଟ କରିଦେଲି, କାହିଁକିନା ଚିକେନ୍ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ଥିଲା ଆଉ ବଡ଼ ବଡ଼ ସାଇଜ୍ ପତ୍ରପୋଡ଼ା କଲେ ଟିକେ ଭଲ ଲାଗିବନି, ଫ୍ଲେଭର୍ ତା ଭିତରକୁ ଭଲସେ ଯିବନି। ତ ଏଇଠି ମୁଁ ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ବାକି ରସୁଣକୁ ଗୋଟା ଗୋଟା ରଖିଛି, ସେଇଟା ଗୋଟା ରହିଲେ ବହୁତ ତାର ଟେଷ୍ଟ ଭଲ ଆସେ। ତ ସେଗୁଡ଼ାକୁ ଏଥିରେ ଚିକେନରେ ମୁଁ ପକାଇଦେଲି। ତା ସହିତ ଚିକେନରେ ମୁଁ ଆଉ ମସଲା, ଡ୍ରାଏ ମସଲା ଗୁଣ୍ଡ ମୁଁ ସବୁ ଆଡ଼୍ କଲି। ଧନିଆ ଗୁଣ୍ଡ, କରି ମସଲା, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ଆଡ଼୍ କଲି। ତା ସହିତ ତେଲ ପକାଇଦେଲି। ଧନିଆ ପତ୍ର ଟିକେ ଅଧିକ କରିକି ମୁଁ କାଟିଥିଲି, ତା ସବୁ ଦେଇଦେଇକି ତାକୁ ଭଲସେ ଗୋଳେଇ ଦେଲି। ଆଉ ଟିକେ ଲେମ୍ବୁ ବି ତା ଉପରେ ପକାଇଦେବି। ତ ଏଟାକୁ ଭଲସେ ପୁରା ଗୋଳେଇ ଦେଇକି ମସଲା ଗୁଡ଼ା ସବୁ ତା ଭିତରକୁ ଯେମିତି ଯିବ, ତାପରେ ମୁଁ ଏଟାକୁ କଦଳୀ ପତ୍ରରେ ତାକୁ ବାନ୍ଧିକି ନନଷ୍ଟିକ୍ ପ୍ୟାନ୍ରେ ମୋର ବନେଇବାର ପ୍ଲାନିଂ ଅଛି। ଯେହେତୁ ଏଠି ଚୁଲାର ପ୍ରୋବ୍ଲେମ୍, ତ ମୁଁ ସେଥିପାଇଁ ନନଷ୍ଟିକ୍ରେ କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
କଦଳୀପତ୍ର ଭିତରେ ପ୍ୟାକ୍ କରିକି ତାର ସବୁ ତକ ତାକୁ ବାନ୍ଧି ଦେଇକି ନନଷ୍ଟିକ୍ରେ ଟିକେ ତେଲ ଦେଇ ଦେଇକି, ମୁଁ ଆଉ ସେତେବେଳେ ଭିଡ଼ିଓ କରିପାରିଲିନି, ନନଷ୍ଟିକ୍ରେ ଟିକେ ତେଲ ଦେଇ ଦେଇକି ସେଇଟାକୁ ଏମିତି ରଖା ହେଇଯାଇଛି। ତ ଏପଟେ ମିଡ଼ିୟମ୍ ଫ୍ଲେମ୍ରେ ଅଛି ଗ୍ୟାସ୍। ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ତାକୁ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବି। ସେପଟେ ଯେଉଁ ପନିରର ଟିକାଟା ବନେଇଥିଲି, ତାକୁ ବାପାଙ୍କୁ ଦେଇକି ଆସିଛି। ତାହେଲେ ବାପାଙ୍କୁ ପଚାରୁଛି କେମିତି ହେଇଛି ସେଇଟା।
ଦେଖନ୍ତୁ, ଏଇଠି ଫାଇନାଲି ମୋର ଚିକେନ୍ ପତ୍ରପୋଡ଼ା ରେଡ଼ି ହେଇଗଲା। ମୋତେ ଟୋଟାଲ୍ ଟାଇମ୍ ଲାଗିଲା 30 ମିନିଟ୍ସ ଲାଗିଲା। ତ ଗୋଟେ ପଟ ସାଇଡ଼୍ 15 ମିନିଟ୍ ଆଉ ଗୋଟେ ପଟ ସାଇଡ଼୍ 15 ମିନିଟ୍। ତ ଦେଖନ୍ତୁ, ମୁଁ ଏଇଟା ଖୋଲୁଛି ଏବେ, କେମିତି ଦେଖାଯାଉଛି ମୋତେ ଆପଣମାନେ କହିବେ। ଆଉ ଟେଷ୍ଟ ତ ଜବରଦସ୍ତ ଥିଲା ତା'ର। ଯେଉଁ ରସୁଣ ତାର ଗୋଟା ଗୋଟା ପଡ଼ିଥିଲା, ରସୁଣ ଯେଉଁ ତା'ର ବାମ୍ଫଟା ପାଇଲା ମସଲା ସହିତ, ରସୁଣର ଟେଷ୍ଟ ବହୁତ ଭଲ ଥିଲା। ତା ସହିତ ମୁଁ କ୍ୟାପ୍ସିକମ୍ ଯେଉଁ ଛୋଟ ଛୋଟ କରି କାଟିକି ପକାଇଥିଲି, ତା'ର ଫ୍ଲେଭରଟା ବି ବହୁତ ଭଲ ଆସୁଥିଲା। ଟମାଟୋ ବି ଗୋଟା ଗୋଟା ଥିଲା, ଆଉ ଲେମ୍ବୁ ଯେଉଁ ଟିକେ ପକାଇଥିଲି, ହାଲକା ଖଟା ଖଟା ଲାଗୁଥିଲା। ଆଉ କଞ୍ଚା ଲଙ୍କା ବି ଗୋଟା ଗୋଟା ପକାଇଥିଲି। ମୋର ତ କଞ୍ଚା ଲଙ୍କା ଟିକେ ମାନେ ଗୋଟା ଖାଇଲେ ଭଲ ଲାଗେ ଟିକେ ସୋରିଷ ମସଲାରେ। ତ ଦେଖନ୍ତୁ, ଏଇଠି ମୁଁ ସ୍ପୁନ୍ରେ ବାହାର କରିକି ଦେଖାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଯେହେତୁ ଚିକେନଟା ବି ସିଝା ହେଇଥିଲା, ତ ଏମିତିରେ ଆଉ ସିଝିବାରେ ବି ପ୍ରୋବ୍ଲେମ୍ ନାହିଁ କିଛି। ତ ସରିଲା ମୋର ବନେଇବା। ପନିର ଟୀକା ଅଲରେଡ଼ି ସରିଯାଇଥିଲା, ସେଇଟା ମୁଁ ମମିକି ଆଗ ଦେଇ ଦେଇଥିଲି ଖାଇବା ପାଇଁ, ଯେହେତୁ ଆମେ ନନଭେଜ୍ ଖାଇବୁ। ତ ଆମେ ବି ସେଥିରୁ ଗୋଟେ ଗୋଟେ ଷ୍ଟିକ୍, ଦୁଇ ଦୁଇଟା ଷ୍ଟିକ୍ ଖାଇଥିଲୁ। ତ ଏଇଠି ମୁଁ ଆମର ବାଢ଼ୁଛି ଚିକେନ୍ ପତ୍ରପୋଡ଼ା ଆଉ ଏଣ୍ଡୁରି ପିଠା। ତ ମନା କଲେ ହଜବେଣ୍ଡ ଆଉ ବାପା, ବେଶୀ ରୁଟି ଫୁଟି କରିବା ପାଇଁ ମନା କଲେ, କାହିଁକି ଦିନରେ ବି ନନଭେଜ୍ ଖିଆ ହେଇଥିଲା। ତ ସେଇଥିପାଇଁ ମୁଁ ଏଇଠି ବାଢ଼ୁଛି। ତ ଚାଲୁ, ଆମେ ଏବେ ଖାଇବୁ। ତ ଖାଇସାରିଲା ପରେ ମୁଁ ପୁଅକୁ ଉଠେଇ ଖୁଆଇଦେବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର,